ଆମେରିକା ରାଷ୍ଟ୍ରପତିଙ୍କ କଳା ବ୍ୟାଗକୁ ନେଇ ଚର୍ଚ୍ଚା ଏବଂ ସବୁବେଳେ ମିଷ୍ଟ୍ରି ରହିଥାଏ ଏ କଳା ବ୍ୟାଗ୍, କାହିଁକିନା ଯିଏ କେହି ବି ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ ନା କାହିଁକି, ତାଙ୍କ ସହିତ ଏ କଳା ବ୍ୟାଗ୍ ସବୁବେଳେ ଥାଏ। କ'ଣ ରହିଛି ପ୍ରକୃତରେ ଇଏ ବ୍ଲାକ୍ ବ୍ୟାଗ୍ର ମିଷ୍ଟ୍ରି? ଆମେରିକାର ପ୍ରତି ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପରେ ଏହି ସୁଟକେସ୍ଟି ମିଳିଥାଏ ଏବଂ ଆଜି ବି ଏ ରହସ୍ୟ ଘେରରେ କି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର 47ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ୟା ଭିତରେ ଆମେରିକୀୟ ନିୟମ ଅନୁଯାୟୀ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ତାଙ୍କୁ ମଧ୍ୟ ଦୁଇଟି କଳା ସୁଟକେସ୍ ମିଳିବ। ତେବେ କାହିଁକି ଏ କଳା ସୁଟକେସ୍ ସବୁ ରାଷ୍ଟ୍ରପତିଙ୍କୁ ଦିଆଯାଇଥାଏ? କ'ଣ ରହିଥାଏ ଏହି ସୁଟକେସ୍ ଭିତରେ? ଆପଣ ଜାଣିଛନ୍ତି କ'ଣ ରହିଛି ଏହାର ରହସ୍ୟ? ଆମେରିକାରେ ନିୟମ ରହିଛି, ଜଣେ ନୂଆ ରାଷ୍ଟ୍ରପତି ଶପଥ ନେବା ପରେ ପରେ ତାଙ୍କୁ ଏକ ବ୍ଲାକ୍ ସୁଟକେସ୍ ମିଳିଥାଏ। ଏହି ବ୍ୟାଗ୍କୁ ନ୍ୟୁକ୍ଲିୟର ଫୁଟବଲ ବୋଲି କୁହାଯାଏ। ଏହି ସୁଟକେସ୍କୁ ପୁରୁଣା ରାଷ୍ଟ୍ରପତି ଦେଇଥାନ୍ତି ନୂଆ ରାଷ୍ଟ୍ରପତିଙ୍କୁ। ଇଏ ନିୟମ ଆମେରିକାରେ ରହିଛି। ଏହାକୁ ଆମେରିକାରେ କୁହାଯାଏ ପରମାଣୁ ଠିକଣାର ଚିଠା ଏବଂ ସେ ସବୁକୁ ଲଞ୍ଚ କରିବାର ବଟନ। ଏହି ବ୍ୟାଗ୍ ଆମେରିକା ରାଷ୍ଟ୍ରପତିଙ୍କୁ ମିଳିବା ପରେ ସେ ଯେକୌଣସି ସ୍ଥାନରୁ ପରମାଣୁ ଅସ୍ତ୍ର ଲଞ୍ଚ କରିପାରିବେ। ଏମିତିକି ଜଣେ ରାଷ୍ଟ୍ରପତି ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ତାଙ୍କ ସହ ସବୁ ସମୟରେ ଏଇ ବ୍ଲାକ୍ ସୁଟକେସ୍, ବ୍ଲାକ୍ ବ୍ୟାଗ୍ ତାଙ୍କ ସାଙ୍ଗରେ ରହିଥାଏ। ଏବଂ ଆହୁରି ମଧ୍ୟ କୁହାଯାଏ କି ଏଥିରେ ଆହୁରି ବହୁତ ସମ୍ବେଦନଶୀଳ ତଥ୍ୟ ବି ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏ ବ୍ୟାଗ୍ରେ ରହିଛି। ଆପଣ ଜାଣିଛନ୍ତି, 1960 ଶୀତଳ ଯୁଦ୍ଧରୁ ଆଜି ଯାଏ ଏ ପରମ୍ପରା ଚାଲିଛି। ପ୍ରତି ରାଷ୍ଟ୍ରପତିଙ୍କୁ ତାଙ୍କ ଶପଥ ଗ୍ରହଣ ପରେ ପରେ ଏହି ସାଧାରଣ ଦିଶୁଥିବା କଳା ବ୍ୟାଗ୍ଟି ଦିଆଯାଇଥାଏ ଏବଂ ଏହାକୁ ଜଣେ ସ୍ୱତନ୍ତ୍ର ମିଲିଟାରୀ ଅଧିକାରୀ ସବୁବେଳ ପାଇଁ ବହନ କରିଥାନ୍ତି। ତାଙ୍କ ସହିତ ସବୁବେଳ ପାଇଁ ଏ କଳା ବ୍ୟାଗ୍ଟି ଥାଏ ଏବଂ ଜଣେ ସ୍ପେଶାଲ ମିଲିଟାରୀ ଅଫିସର ଏ ବ୍ୟାଗ୍କୁ ନେଇଥାନ୍ତି। ଏହାକୁ ଫୁଟବଲ ଏବଂ ନ୍ୟୁକ୍ଲିୟର ଫୁଟବଲ ବୋଲି ମଧ୍ୟ କୁହାଯାଏ। ଏ ନିଷ୍ପତ୍ତି ପ୍ରାୟତଃ 1962ରେ ତତ୍କାଳୀନ ରାଷ୍ଟ୍ରପତି ଜନ୍ କେନେଡିଙ୍କ ଦ୍ୱାରା ନିଆଯାଇଥିଲା। କୁବାନ ମିସାଇଲ ସଙ୍କଟ ପରେ ପରେ ଏ ନିଷ୍ପତ୍ତି ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଇଏ ପରମ୍ପରା ଚାଲି ଆସିଛି। ପୁରୁଣା ରାଷ୍ଟ୍ରପତି ନୂଆ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥାନ୍ତି ଏ ବ୍ୟାଗ୍। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବେ, ତାଙ୍କୁ ମଧ୍ୟ ଏ କଳା ସୁଟକେସ୍ ମିଳିବ, କିନ୍ତୁ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ 75 ଦିନ। ଏବେ ସେ ପ୍ରାୟତଃ ରାଷ୍ଟ୍ରପତି ହେଇପାରିବେନି। 75 ଦିନ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେଇସାରିଛି, କିନ୍ତୁ ଶପଥ ନେବେ 2025 ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଭୋଟ ଫଳ ଆସିବାର 75 ଦିନ ଟ୍ରମ୍ପକୁ ଅପେକ୍ଷା କରିବା ପାଇଁ ପଡ଼ିବ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବା ପାଇଁ। ତେବେ କାହିଁକି ତାଙ୍କୁ 75 ଦିନ ରାଜମୁକୁଟ ପିନ୍ଧିବାକୁ ଅପେକ୍ଷା କରିବା ପାଇଁ ପଡ଼ିବ ବା ସମୟ ଲାଗିବ, ଇଏ ବି ଗୋଟେ କଥା। କାହିଁକିନା ଶପଥ ପାଇଁ ଦୀର୍ଘ ଦିନ ଲାଗିବା ପଛରେ ଗୋଟେ କାରଣ ବି ରହିଛି। ଆମେରିକାକୁ 1776ରେ ସ୍ୱାଧୀନତା ମିଳିଥିଲା ଏବଂ ସେ ସମୟରେ ଅଧିକାଂଶ ଲୋକ ଦୂରଦୂରାନ୍ତର ଅଞ୍ଚଳରେ ରହୁଥିଲେ। ନିର୍ବାଚନ ପରେ ଭୋଟ ଗଣତି ଆଉ ଇଲେକ୍ଟ୍ରାଲ ବୈଠକ କଂଗ୍ରେସ ପର୍ଯ୍ୟନ୍ତ ଭୋଟ ପହଞ୍ଚାଇବାରେ ଅଧିକ ସମୟ ଲାଗୁଥିଲା। ତେଣୁ ଭୋଟିଂରୁ ଶପଥ ଗ୍ରହଣ ମଧ୍ୟରେ ଦୀର୍ଘ ଦିନର ବ୍ୟବଧାନ ରଖାଯାଇଥିଲା। ପ୍ରାରମ୍ଭିକ ସମୟରେ ଏହି ବ୍ୟବଧାନ ଆହୁରି ଅଧିକ ଥିଲା। 1789ରେ ପ୍ରଥମ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏପ୍ରିଲ 30ରୁ ହୋଇଥିଲା। ଦ୍ୱିତୀୟ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 1793 ମାର୍ଚ୍ଚ 4ରୁ ଆରମ୍ଭ ହୋଇଥିଲା ଏବଂ ଏହି ପରମ୍ପରା ଏହା ଏକ ପରମ୍ପରା ହୋଇଯାଇଥିଲା। ନଭେମ୍ବରରେ ନିର୍ବାଚନ ହେବା ପରେ ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ସମୟ ନଷ୍ଟ ହେଉଥିଲା ଏବଂ କ୍ୟାବିନେଟ୍ ଗଠନ ଲାଗି ଏତେ ସମୟ ଆବଶ୍ୟକତା ନଥିଲା। ତେଣୁ 1933ରେ ରାଷ୍ଟ୍ରପତି ଫ୍ରାଙ୍କଲିନଙ୍କ ଶପଥ ଗ୍ରହଣ ପୂର୍ବରୁ ବିଂଶତମ ସମ୍ବିଧାନ ସଂଶୋଧନ ଜରିଆରେ ଜାନୁଆରୀ 20କୁ ନୂଆ କାର୍ଯ୍ୟକାଳର ଆରମ୍ଭ ସମୟ ଧାର୍ଯ୍ୟ ହୋଇଥିଲା ଏବଂ 2013ରେ ବରାକ ଓବାମା ନିଜ କାର୍ଯ୍ୟକାଳ ଜାନୁଆରୀ 21 ସୋମବାରରୁ ଆରମ୍ଭ କରିଥିଲେ ଏବଂ ତାଙ୍କ ପୂର୍ବରୁ ରାଷ୍ଟ୍ରପତି ଡୱାଇଟ୍ ମଧ୍ୟ ଏବଂ ତାଙ୍କ ସମୟ ମଧ୍ୟ ପରିବର୍ତ୍ତନ ହୋଇଥିଲା। ଜାନୁଆରୀ 21ରୁ ମଧ୍ୟ ସେ କାର୍ଯ୍ୟଭାର ନେଇଥିଲେ, କିନ୍ତୁ ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବେ। ଏବଂ ବଡ଼ କଥା ହେଉଛି କି ଯେଉଁ ବିଲ୍ଡିଂରେ ଡୋନାଲ୍ଡ ଟ୍ରମ୍ପଙ୍କର କେସ୍ ଚାଲିଥିଲା, ଠିକ୍ ସେଇଠି ସେ ଶପଥ ଗ୍ରହଣ କରିବେ। ଇଏ ଆଉ ଗୋଟେ ରୋଚକ କଥା ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣକୁ ନେଇ। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20ରେ ମଧ୍ୟାହ୍ନ 12ଟାରେ ଆମେରିକାର ସଂସଦ ଭବନ କ୍ୟାପିଟାଲରେ ଶପଥ ଗ୍ରହଣ କରିବେ ଏବଂ ଶପଥ ଗ୍ରହଣ ପରେ ପରେ ସେ କ୍ୟାପିଟାଲରୁ ତାଙ୍କ ପତ୍ନୀ ଏବଂ ଆମେରିକାର ପ୍ରଥମ ଲେଡି ମେଲାନିଆ ଟ୍ରମ୍ପଙ୍କ ସହ ହ୍ୱାଇଟ୍ ହାଉସ୍ରେ ରହିବାକୁ ଯିବେ। ତେବେ ଶପଥ ଗ୍ରହଣର ଦାୟିତ୍ୱ ଆମେରିକାର ସଂସଦର ମିଳିତ କମିଟିର ରହିଛି ଏବଂ ଜାନୁଆରୀ 6ରେ ଏହି କମିଟି ଗଠନ କରାଯିବ। ଏହାପରେ ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ବି ଆରମ୍ଭ ହେବ। ଜାନୁଆରୀ 20ରେ ଆମେରିକାର ସମୟ ଦ୍ୱିପହରେ ଏହି ଶପଥ ଗ୍ରହଣ ଆରମ୍ଭ ହେବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ବଡ଼ କଥା ହେଉଛି, 75 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁଠି ତାଙ୍କର କେସ୍ ଥିଲା, ଠିକ୍ ସେଇଠି ହିଁ ସେ ଶପଥ ଗ୍ରହଣ କରିବେ। ଏବଂ ଆଉ ଗୋଟେ କଥା, ଆଜି ସବୁଠାରୁ ବଡ଼ କଥା ହେଉଛି କି ଇଏ ବ୍ଲାକ୍ ବ୍ୟାଗ୍ର ସିକ୍ରେଟ୍ କ'ଣ?
ଯେଉଁ ବ୍ଲାକ୍ ସୁଟ୍ କେସ୍ କଥା ଆମେ କହୁଛୁ, ଫୁଟବଲ କଥା କହୁଛୁ, ନ୍ୟୁକ୍ଲିୟର ଫୁଟବଲ ବୋଲି କୁହାଯାଉଛି, ଇଏ ପରମ୍ପରା ଆମେରିକାରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, ଏଇ ବ୍ଲାକ୍ ସୁଟ୍ କେସ୍ ବେଶ ସାଧାରଣ ଦିଶେ, କିନ୍ତୁ ଇଏ ଗୋଟେ ପରମ୍ପରା। ଯିଏ ବି ରାଷ୍ଟ୍ରପତି ହୁଅନ୍ତି ଆମେରିକାର, ପୁରୁଣା ରାଷ୍ଟ୍ରପତି ନୂଆ ରାଷ୍ଟ୍ରପତିଙ୍କୁ ଇଏ ବ୍ୟାଗ୍ ପ୍ରଦାନ କରିଥାନ୍ତି। ପ୍ରକୃତରେ ଏହାର ରହସ୍ୟ କ'ଣ? କେବଳ ନ୍ୟୁକ୍ଲିୟର ବଟନ୍ ପାଇଁ ନା ଆଉ କିଛି?
ନ୍ୟୁକ୍ଲିୟର ୱାର ଗୋଟେ ଡେଞ୍ଜରସ୍ ୱାର ହିରୋସୀମା ନାଗାସାକି ପରେ, ଏବଂ ବର୍ତ୍ତମାନ ଯୋଉ ପରମାଣୁ ଅସ୍ତ୍ର ବିଭିନ୍ନ ରାଷ୍ଟ୍ର ପାଖରେ ଅଛି, ସିଏ ପରମାଣୁ ଅସ୍ତ୍ରଟି ସୁରକ୍ଷିତ ରହିବା ଦରକାର, ନହେଲେ ଯେକୌଣସି ସମୟରେ ଯୁଦ୍ଧ ହେଲେ ସମଗ୍ର ପୃଥିବୀ ସମାଜ ଧ୍ୱଂସ ହବ। କାରଣ 1945 ମସିହା ଅଗଷ୍ଟ 8 ତାରିଖର ପରମାଣୁ ବୋମା ଆଉ ନାହିଁ, ତାଠୁ 1000 ଗୁଣ ଅଧିକ ଶକ୍ତିଶାଳୀ ବୋମା ଅଛି। ସେଇଥିପାଇଁ ଆମେରିକାର ରାଷ୍ଟ୍ରପତିଙ୍କ ପାଖରେ ତାର ବଟନ ଥାଏ, ନ୍ୟୁକ୍ଲିୟର ବଟନ ତାକୁ କୁହାଯାଏ, ଏବଂ ତାର ସୁରକ୍ଷା ପାଇଁ କେବଳ ରାଷ୍ଟ୍ରପତି ତାକୁ ବ୍ୟବହାର କରିଥାନ୍ତି ବା ସୁଇଚଟାକୁ ୟୁଜ୍ କରିପାରିବେ। ଏବଂ ହଟଲାଇନ ବିଭିନ୍ନ ରାଷ୍ଟ୍ର ମଧ୍ୟରେ କାଳେ କମ୍ୟୁନିକେସନ ଗ୍ୟାପ୍ ହେଇଯିବ, ଯଦି ଯୁଦ୍ଧର ଆଶଙ୍କା କୋଉଠି ଥାଏ, ବା ଏଥିରେ ପ୍ରାୟ ପ୍ରତ୍ୟେକ ରାଷ୍ଟ୍ର no first use nuclear doctrine ଗ୍ରହଣ କରିଛନ୍ତି। ତା ଅର୍ଥ କୌଣସି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ପ୍ରଥମେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବେ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ସେଭଳିଆ ଚୁକ୍ତି ରାଜିନାମାରେ ସ୍ୱାକ୍ଷର କରିଛନ୍ତି। ତେଣୁ ଯଦି ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଗଲା ବା ଭୁଲ ଧାରଣା, ଭ୍ରମାତ୍ମକ ଧାରଣା ହେଇଗଲା, ସେଇଟାକୁ ଆଭଏଡ କରିବା ପାଇଁ ଶୀତଳ ଯୁଦ୍ଧ ସମୟରେ ମେନଲି ରୁଷ ଏବଂ ଆମେରିକା ଭିତରେ ଗୋଟେ ହଟଲାଇନ ବ୍ୟବସ୍ଥା ହେଇଥିଲା ଯେ ପ୍ରତ୍ୟେକ ରାଷ୍ଟ୍ରପତି ବା ରାଷ୍ଟ୍ରମୁଖ୍ୟ ଅନ୍ୟ ରାଷ୍ଟ୍ରଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ। ତେଣୁ ଏଇ ଯୋଉ ନ୍ୟୁକ୍ଲିୟର ବଟନ ସୁଇଚର ସୁରକ୍ଷା ଦାୟିତ୍ୱରେ ବା ତାର କର୍ତ୍ତୃତ୍ୱ ହଉଛି ଆମେରିକାର ରାଷ୍ଟ୍ରପତିଙ୍କ ପାଖରେ। ଏବଂ ଆମେରିକାର ଯେ ରାଷ୍ଟ୍ରପତି, ସେ ପୃଥିବୀର ଶକ୍ତିଶାଳୀ ରାଷ୍ଟ୍ର, ତାଙ୍କର ରାଷ୍ଟ୍ରପତି ଅନେକ ପରମାଣୁ ଅସ୍ତ୍ର ତାଙ୍କ ପାଖରେ ଅଛି, ସେଗୁଡ଼ା ରୁଷ ପାଖରେ ଅଛି, ଅନ୍ୟାନ୍ୟ ରାଷ୍ଟ୍ର ପାଖରେ ଅଛି। ତେଣୁ ଯେହେତୁ ଏଟା ଗୋଟେ ଦାୟିତ୍ୱପୂର୍ଣ୍ଣ କର୍ତ୍ତବ୍ୟ, ସେଇଥିପାଇଁ ତାଙ୍କ ପାଖରେ ଏଇ ଯୋଉ ବ୍ଲାକ୍ ବକ୍ସ ତାକୁ କୁହନ୍ତି, ସେ ସୁଇଚ ଥାଏ, ଏବଂ ଯିଏ ରାଷ୍ଟ୍ରପତି ହୁଅନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ରାଷ୍ଟ୍ରପତି ହେଲେ ତାଙ୍କୁ ଏଇଟା ଟ୍ରାନ୍ସଫର କରନ୍ତି। ଏଇଟା ଗୋଟେ ବିଧି ବ୍ୟବସ୍ଥା ବା ପରମ୍ପରା, ଏ ଅନୁସାରେ ସିଏ ଦାୟିତ୍ୱ ତାର ଗ୍ରହଣ କରିଥାନ୍ତି।
ପ୍ରଫେସର ବେହେରା, ଆଉ ଗୋଟେ ବିଧି ବ୍ୟବସ୍ଥା ମଧ୍ୟ ୟା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ 75 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଜାନୁଆରୀ 20 ତାରିଖ ଇଏ ଗୋଟେ ଆଉ ଗୋଟେ ପରମ୍ପରା ଆମେରିକାରେ।
ହଁ, ତାଙ୍କର ଆମେରିକା ଦେଖନ୍ତୁ, ଯେତେବେଳେ କୃଷି ସମ୍ପନ୍ନ ରାଷ୍ଟ୍ର ଆମେରିକା ଥିଲା, ସେତେବେଳେ ନଭେମ୍ବର ମାସରେ ଚାଷର ମାନେ ଯୋଉ ଆମର ଯେମିତି ଧାନ ଓପଡ଼ା ଯାଏ ବା ଅମଳ କରାଯାଏ, ତାଙ୍କର ସେଇଭଳି ଅମଳ ସମୟ ନଭେମ୍ବର ନଥାଏ। ସେଇଥିପାଇଁ ନଭେମ୍ବରର ଲାଷ୍ଟ ଯୋଉ ମଙ୍ଗଳବାର, ସେଇ ମଙ୍ଗଳବାରରେ ହିଁ ଭୋଟ ହୁଏ। ତାପରେ ଡିସେମ୍ବର 17ରେ ଯୋଉ ପ୍ରତ୍ୟେକ ଷ୍ଟେଟରେ ଯୋଉମାନେ ଇଲେକ୍ଟର ସେମାନେ ଆସନ୍ତି, ଭୋଟ ଦିଅନ୍ତି। ତାପରେ ପରମ୍ପରା ଅନୁସାରେ ଜାନୁଆରୀ ମାସରେ ଓଥ୍ ଟେକିଂ ବା ଶପଥ ପାଠ ହୁଏ, ଏବଂ ଯିଏ ଥାଆନ୍ତି ଦାୟିତ୍ୱରେ ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ସିଏ ସରକାରୀ ଭାବରେ ବିଧି ବ୍ୟବସ୍ଥା ଭାବରେ ସାମ୍ବିଧାନିକ ଭାବରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରନ୍ତି। ତେଣୁ ଇଏ ପ୍ରକ୍ରିୟାରେ, ସାମ୍ବିଧାନିକ ପ୍ରକ୍ରିୟାରେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସେଇ ସମୟ ପର୍ଯ୍ୟନ୍ତ। ତାପରେ ସେ ଦାୟିତ୍ୱ ଗ୍ରହଣ କରିବେ। ଶପଥ ପାଠ କଲା ପରେ ସରକାରୀ ଭାବରେ ସେ ରାଷ୍ଟ୍ରପତି ଘୋଷିତ ହେବେ ଏବଂ ସେବେଠାରୁ ସରକାରୀ ନୀତି ଗ୍ରହଣ କରିବାର ସାମ୍ବିଧାନିକ କ୍ଷମତା ପାଇବେ।
ଧନ୍ୟବାଦ ପ୍ରଫେସର ବେହେରା ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଆଲୋଚନା କରୁଥିଲେ କି ବ୍ଲାକ୍ ବ୍ୟାଗ୍ ଯାହା ଆମେରିକାର ରାଷ୍ଟ୍ରପତିଙ୍କ ସହ ଦେଖିବାକୁ ମିଳେ, କିନ୍ତୁ ଏ ସାଧାରଣ ବ୍ଲାକ୍ ସୁଟକେସ୍କୁ ନେଇ ଅନେକ କିଛି କଥା ରହିଛି ଏବଂ ଯେଉଁ ଫୁଟବଲ କଥା କୁହାଯାଉଛି, ନ୍ୟୁକ୍ଲିୟର ଫୁଟବଲ କଥା କୁହାଯାଉଛି, ୟା ଭିତରେ ଆହୁରି ସମ୍ବେଦନଶୀଳ ତଥ୍ୟ ମଧ୍ୟ ରହିଛି।